ବୈଠକ ଇଏ ନିହାତି ଭାବରେ ବିଶେଷ ଗୁରୁତ୍ୱ ବହନ କରେ। ତେଣୁ ଏ ସଂକ୍ରାନ୍ତରେ ସାଂସଦ ଯୋଡ଼ି ହୋଇଛନ୍ତି ଆମ ସହିତ ଜୁଏଲ ଓରାମ।
ଷ୍ଟ୍ରାଇକ୍ ରେଟ୍ରେ ଚାଲିଛି। ଆପଣଙ୍କର ଗୋଟେ କ୍ୟାବିନେଟ୍ରେ ଚାରି ଚାରିଟା ମେଜର ଡିସିଜନ, ଆପଣ ଚାରି ଦ୍ୱାର ଖୋଲା ଦିଆହେଲା, ରତ୍ନଭଣ୍ଡାର ଖୋଲା ହେଲା, ସୁଭଦ୍ରା ଯୋଜନା ଲାଗୁ ହେଲା, ଆଉ ବାକି ପବ୍ଲିକ ମାନେ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ। ଏ ପ୍ରକାର ଡିସିଜନ ନେଇକରି ସରକାର ଚାଲିଛି, ବଢ଼ିଆ ଭାବରେ ଚାଲିଛି, ଆଉ ଚାରିଆଡ଼େ ଲୋକମାନେ ଖୁସି ଅଛନ୍ତି। ତେଣୁକରି ନାଇଁ, କିଛି ନାହିଁ।
ପହଞ୍ଚିଲେ କିଛି କଥା ହେଲେ?
ଆମେ ସୌଜନ୍ୟତାମୂଳକ ସାକ୍ଷାତ ଦୃଷ୍ଟିରୁ ତାକୁ ରିସିଭ୍ କଲୁ। ବାକି ଯାହା କିଛି ତ ମାର୍ଗଦର୍ଶନ ଆଜି ହେବାର ଅଛି ପାର୍ଟି ଅଫିସରେ, ଆପଣଙ୍କୁ ଆଗରୁ କହିଦିଆହେଇଛି, ଜାଣିଛନ୍ତି।
ସାର୍, ଓଡ଼ିଶା ଉପକୂଳ ଦେଇକି ସୁରକ୍ଷା ଗୋଟେ ବିପଦ ରହୁଛି।
କିଛି ବିପଦ ନାହିଁ। ମୋ ଇଷ୍ଟ କୋଷ୍ଟ ଏଠି କୋଷ୍ଟ ଗାର୍ଡ ଏଠି ରଖାହେଇଛି ପରା ସେଇଥିପାଇଁ। ଆପଣ ଆଗ କୋଷ୍ଟ ଗାର୍ଡ ୟୁନିଟ୍ କୋଉଠି ଥିଲା? ମୁଁ ଡିଫେନ୍ସ ମିନିଷ୍ଟର ହେଲା ପରେ ଏଠି କୋଷ୍ଟ ଗାର୍ଡ ଅଛି। ଆମର ପାଖରେ ଡୋନିୟର ଅଛି, ଆମର ପାଖରେ ହେଲିକପ୍ଟର ଅଛି, ଆମର ପାଖରେ ଆପଣଙ୍କର ମେରାଇନ୍ ପୋଲିସ ଷ୍ଟେସନ ଅଛି। Definitely it's a pride for Odisha. ମୁଁ ତ କହିଲି ଆପଣଙ୍କୁ, 35 ବର୍ଷ ରାଜନୀତିକ ଜୀବନ ଭିତରେ 5 ଦିନ ପ୍ରଧାନମନ୍ତ୍ରୀ ରହିବେ, 5 ଦିନ ହୋମ ମିନିଷ୍ଟର ରହିବେ, 4 ଦିନ ମାନେ ପ୍ରାଇମ ମିନିଷ୍ଟର ରହିବେ ଆଉ ଡାଇରେକ୍ଟ ମାର୍ଗଦର୍ଶନ କରିବେ। ଏସବୁ କଥାବାର୍ତ୍ତା ଏଇଟା ଗୋଟେ କିଛି କମ୍ କଥା ନାହିଁ।
ମୋଦି ଆସିଲେ କେମିତି ସ୍ୱାଗତ ସମ୍ବର୍ଦ୍ଧନା, ଭାଷଣ କୋଉଠି ଦେବେ?
ସେଟା ଆପଣମାନେ ଦେଖିବେନି କି? ଆଗରୁ ଟିକେ କହିଦେଲେ ମଜା ରହିବନି।
ଆପଣ ଆସିବେ ନା ଆଉଥରେ?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଏବଂ ଯାହା କହୁଥିଲେ ଜୁଏଲ ଓରାମ, ଯିଏ କିଭଳି ଭାବରେ ମୋଦି ଏବଂ ଶାହାଙ୍କର ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ତେଣୁ ଏ ସଂକ୍ରାନ୍ତରେ ନିହାତି ଭାବରେ
डिस्कशन क्या होगा ये तो हमको नहीं पता है, ये कहाँ बताएंगे। ये तो आपको जानकारी है कि डीजी कॉन्फ्रेंस में बेस्ट प्रैक्टिसेस क्या है, कहाँ क्या हो रहा है, ये सब के बारे में वो तो इंटरनल डिलिब्रेशन में होगा। लेकिन हमारा उड़ीसा के लिए ये पहला बार है कि ये होम मिनिस्टर एवं प्रधानमंत्री जी इतना समय उड़ीसा में देंगे, रहेंगे और पार्टी कार्यकर्ताओं के साथ, लीडर्स लोगों के साथ, एमएलए एमपी लोगों के साथ मिलेंगे, बातचीत करेंगे। ये हम लोग के लिए बहुत उत्साह प्रेरणादायी होगा और इसके कारण हम काम को और आगे बढ़ाएंगे। और यहाँ राज्य सरकार का भी जो परफॉर्मेंस है वो बहुत बढ़िया है, 99% स्ट्राइक रेट है। मोहन माझी का सरकार अच्छा काम कर रहा है।
प्राइम मिनिस्टर 2 आवर्स रहेंगे पार्टी ऑफिस में, एमपी लोगों को मिलेंगे, मिनिस्टर, एमएलए, तो क्या एडवाइस करेंगे, कैसे उड़ीसा को डेवलपमेंट?
आप तो उसके बाद हम ब्रीफ करेंगे ना, क्या बातचीत हुआ उसके बारे में हम बोलेंगे, ठीक है। हिंदू राष्ट्र तो डिमांड है बहुत सारे ऑर्गेनाइजेशन का, तो वो जो जो ऑर्गेनाइजेशन डिमांड कर रहे हैं उनसे ये इसके बारे में बात करना चाहिए। आप हिंदू राष्ट्र का डिमांड विश्व हिंदू परिषद से लेके बाकी ऑर्गेनाइजेशन का है, उनको पूछने से अच्छा है।
ଶୁଣୁଥିଲେ ମୋହନ ମାଝୀ ସରକାରଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି 99%। ତେଣୁ ଯାହା ନିଜେ ଜୁଏଲ ଓରାମ କହୁଥିଲେ, ତେଣୁ ଏ ସରକାରଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 99%, ଯାହା ସାଂସଦ କହୁଥିଲେ। ତେଣୁ ସବୁ ମନ୍ତ୍ରୀଙ୍କର ମଧ୍ୟ ବିଶେଷ କରିକି ଭଲ ପ୍ରଦର୍ଶନ ରହିଛି, ସରକାରଙ୍କର ପ୍ରଦର୍ଶନ ଭଲ ରହିଛି, ଯାହା ନିଜେ ଜୁଏଲ ଓରାମ କହୁଥିଲେ, ଜଣେ ଅଭିଜ୍ଞ ରାଜନେତା ଜଣେ ଏବଂ ବିଶେଷ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତେଣୁ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା। ତେଣୁ ସେ ମଧ୍ୟ ସିଧାସଳଖ କହିଛନ୍ତି ଯେ ଇଏ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଟାଇଟ୍ କରାଯାଇଛି, ଭାରତ ବହୁତ ଆଗେଇଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ବିଶେଷ କରିକି ଭାରତ ଅଧିକ ମଜବୁତ ହୋଇଛି। ତେଣୁ ଇଏ ଗୋଟେ ସନ୍ଦେଶ ଦେଉଛି କି ଏଇ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ବୈଠକ ନେବେ, ଏ ବୈଠକ ମଧ୍ୟ ଆହୁରି କ୍ରିୟାଶୀଳ ହେବ, ମଜବୁତ ହେବ, ବିଶେଷ କରିକି ଏ ଡିଜି କନଫରେନ୍ସ।
ବିଲକୁଲ ସୁମନ୍ତ, ଏବଂ ଏହାରି ଭିତରେ ନୂଆ ଭାରତକୁ ଆମେ ଦେଖୁଛେ ଅନେକ କିଛି ପରିବର୍ତ୍ତନ ହୋଇଛି। ଦେଶର ସୁରକ୍ଷା ସହିତ କେହି ମଧ୍ୟ ସାଲିସ କରିବା ପାଇଁ ଚାହୁଁନାହାନ୍ତି, ସେ ଆଭ୍ୟନ୍ତରୀଣ ସୁରକ୍ଷା ହେଉ ବା ବାହ୍ୟ ସୁରକ୍ଷା ହେଉ। କିଭଳି ଭାବରେ ଦେଶ ଭିତରେ ଥିବା ନକ୍ସଲପନ୍ଥୀ ସେମାନଙ୍କୁ ଦମନ କରାଯିବ, ସେମାନଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଅଣାଯିବ, ସେ ନେଇ ତମାମ ଯୋଜନା ଏବଂ ତମାମ ଚେଷ୍ଟା। ସେହିଭଳି ବାହ୍ୟ ଶତ୍ରୁ ଅର୍ଥାତ୍ ପାକିସ୍ତାନ ହେଉ, ଚୀନ ହେଉ ବା ଆତଙ୍କବାଦୀ ହୁଅନ୍ତୁ, ଯେଉଁମାନେ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ସେମାନଙ୍କୁ କେମିତି ଉଚିତ ଜବାବ ଦିଆଯିବ, ସେ ନେଇ ମଧ୍ୟ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି ଏବଂ ବିଭିନ୍ନ ସମୟରେ ବଡ଼ ବଡ଼ ବା ବଳିଷ୍ଠ ପଦକ୍ଷେପମାନ ମଧ୍ୟ ଆମେ ଦେଖୁଛେ। ଏବଂ ଯେତେବେଳେ ଏଭଳି ଏକ ସମୟରେ ଓଡ଼ିଶାରେ ପୋଲିସ ଡିଜି ଏବଂ ଆଇଜିଙ୍କର ସମ୍ମିଳନୀ ହେଉଛି, ଯେଉଁଠି ତମାମ ରାଜ୍ୟର ପୋଲିସ ଡିଜି ମାନେ ଯୋଗ ଦେଉଛନ୍ତି, ଆଇଜି ମାନେ ଯୋଗ ଦେଉଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ରହିବେ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ତେଣୁ ବୁଝା ପଡ଼ୁଛି ଏ ବୈଠକର ବା ଏ ଆଲୋଚନାର ଗୁରୁତ୍ୱ କେତେ। ଆଗାମୀ ସମୟରେ ଦେଶର ସୁରକ୍ଷାକୁ କିଭଳି ଭାବରେ ଆହୁରି ଶକ୍ତ କରାଯିବ, କିଭଳି ଭାବରେ ବାହ୍ୟ ଶତ୍ରୁଙ୍କ ସହିତ ଆଭ୍ୟନ୍ତରୀଣ ଶତ୍ରୁମାନଙ୍କ ସହିତ ଲଢ଼ାଯିବ, ସେ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇପାରେ। ଏହା ବାଦ ଦେଶ ଭିତରେ ମଧ୍ୟ ଅନେକ ସମସ୍ୟା ଆମେ ଦେଖୁଛେ, ସେ ସାଇବର କ୍ରାଇମ୍ ହେଉ, ଏଆଇ ଟେକ୍ନୋଲୋଜିର ପ୍ରୟୋଗ ହେଉ, ଏ ସଂକ୍ରାନ୍ତରେ ମଧ୍ୟ ନିଶ୍ଚୟ ବିସ୍ତୃତ ଭାବରେ ଆଲୋଚନା ହେବ। ତେଣୁ ସବୁ ଦୃଷ୍ଟିକୋଣରୁ ବିଚାର କଲେ ଏ ବୈଠକର ଗୁରୁତ୍ୱ ଯଥେଷ୍ଟ ରହୁଛି ଏବଂ ଶତ୍ରୁପକ୍ଷ ବା ଶତ୍ରୁ ଦେଶଙ୍କ ପାଇଁ ମଧ୍ୟ ଏ ନିଶ୍ଚୟ ଗୋଟେ ଖୋଲା ଚ୍ୟାଲେଞ୍ଜ ବା ବଡ଼ ଚ୍ୟାଲେଞ୍ଜ କି ଭାରତର ପ୍ରସ୍ତୁତି ବର୍ତ୍ତମାନ କିଭଳି ଜାରି ରହିଛି। ଏହାରି ଭିତରେ ଆମେ ଦେଖୁଛେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଚିତ୍ର, କାରଣ ଆଜି ସକାଳୁ ହିଁ ଜଣେ ପରେ ଜଣେ ଭିଭିଆଇପି ବା ବରିଷ୍ଠ ବ୍ୟକ୍ତି ଯେଉଁମାନେ କି ଦେଶର ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ରାଜ୍ୟ ଦାୟିତ୍ୱରେ ଅଛନ୍ତି, ସେମାନେ ପହଞ୍ଚିବାରେ ଲାଗିଛନ୍ତି। କିଛି ସମୟ ତଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଯେତେବେଳେ ପହଞ୍ଚିଥିଲେ, ସେ ସମୟର ଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍। ସେହିଭଳି କିଛି ସମୟ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଅମିତ ଶାହଙ୍କ ହାତରେ ଦେଶର ସୁରକ୍ଷା ଦାୟିତ୍ୱ ରହିଛି। ତେଣୁ ସର୍ବଦା ସେ ଚର୍ଚ୍ଚାରେ ରହିଥାନ୍ତି ଏବଂ ପ୍ରତିଟି ପଦକ୍ଷେପ, ପ୍ରତିଟି କାର୍ଯ୍ୟକଳାପକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଆଉ କିଛି ସମୟ ପରେ ବା କେଇ ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଦ ମଧ୍ୟ ଓଡ଼ିଶାରେ ପଡ଼ିବ। ଏବଂ କିଛି ସମୟ ତଳେ ଆପଣ ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଥିଲେ କି ଏହା ଏକ ସଂଯୋଗ, ଯେଉଁଠି ପ୍ରଧାନମନ୍ତ୍ରୀ 3ରୁ 4 ଦିନ ଓଡ଼ିଶାରେ ରହିବେ, ଗୃହମନ୍ତ୍ରୀ ରହିବେ, ଏନ୍ଏସ୍ଏ ରହିବେ। ଏହା ଏକ ବିରଳ ସଂଯୋଗ କୁହାଯାଇପାରେ, କାରଣ ଏଭଳି କୌଣସି ସଂଯୋଗ ଏତେ ଆସେ ନାହିଁ କି କୌଣସି ରାଷ୍ଟ୍ରର ମୁଖ୍ୟ ବା ଯେଉଁମାନେ ରାଷ୍ଟ୍ରର ନେତୃତ୍ୱ ନେଉଛନ୍ତି ସେମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ 2ରୁ 3 ଦିନ ବା 4 ଦିନ ସମୟ ବିତେଇବା। ତେଣୁ ଏ ଓଡ଼ିଶା ପରିପ୍ରେକ୍ଷୀରେ ଏକ ନିଶ୍ଚୟ ଗର୍ବ ଏବଂ ଓଡ଼ିଶା ପାଇଁ ଏକ ସୌଭାଗ୍ୟର ଦିନ କହିଲେ ଭୁଲ ହେବ ନାହିଁ। ସୁମନ୍ତ, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ପ୍ରାୟତଃ ସମସ୍ତ ଅତିଥି ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ବାହାରର ଚିତ୍ର କ'ଣ ଦେଖୁଛନ୍ତି, ବ୍ୟବସ୍ଥା କ'ଣ ଅଛି? ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ, ସେଠି ମଧ୍ୟ ଆମେ ପ୍ରସ୍ତୁତି ଦେଖୁଛେ।
ଯଦିଓ ସମୟ ବାକି ରହିଛି, ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ବିଶେଷ କରିକି ବିରାଟ ପଟୁଆରରେ ଯିବେ, ସେଠି ଅଭିଭାଷଣ ରଖିବେ, ତାପରେ ପଟୁଆରରେ ଯିବେ। ଏବଂ ଇଏ ଯାହା ବର୍ତ୍ତମାନ ପାଖରେ ସୂଚନା ରହିଛି। କିନ୍ତୁ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଏଯାଏଁ ବର୍ତ୍ତମାନ ତାଙ୍କର କର୍ମକର୍ତ୍ତା କିମ୍ବା ବରିଷ୍ଠ ପଦାଧିକାରୀ ଏବଂ ଦଳୀୟ କର୍ମକର୍ତ୍ତା, ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ବର୍ତ୍ତମାନ ଯେତେବେଳେ ଗୃହମନ୍ତ୍ରୀଙ୍କୁ ପାଛୋଟିକି ନେଇକି ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଯାଏଁ ବର୍ତ୍ତମାନ କୌଣସି ପ୍ରକାର ଏଠି ଆୟୋଜନ ନାହିଁ। ତେଣୁ ଯାହା ହେଇଛି ଏୟାରପୋର୍ଟ ବାହାରେ ଏବଂ ଯେତେବେଳେ ଆସିବେ ପ୍ରଧାନମନ୍ତ୍ରୀ ତାର ଅବ୍ୟବହିତ ପୂର୍ବରୁ, କିଛି ସମୟ ପୂର୍ବରୁ, ତେଣୁ ସେମାନେ ପାଟ ପଟୁଆର ଧରି ଏଠାରେ ମଧ୍ୟ ଅନେକ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ପହଞ୍ଚିବେ। କାରଣ ଯେହେତୁ ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଯଦି ଆମେ କହିପାରିବା ଜଣେ ତୁଙ୍ଗ ନେତୃତ୍ୱ, ତେଣୁ ଯାହାଙ୍କ ଆଧାରରେ ନିର୍ବାଚନ ମଧ୍ୟ ତିନୋଟି ଲଢ଼ିଲାଣି ଭାରତୀୟ ଜନତା ପାର୍ଟି। ତେଣୁ ସେ ଦୃଷ୍ଟିକୋଣରୁ ଗୋଟିଏ ପଟେ ସରକାରୀ କାର୍ଯ୍ୟକ୍ରମ, ଗୋଟିଏ ପଟେ ଦଳୀୟ କାର୍ଯ୍ୟକ୍ରମ, ତେଣୁ ଫୋକସରେ ବର୍ତ୍ତମାନ ନରେନ୍ଦ୍ର ମୋଦି ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ। କିନ୍ତୁ କଥା ହେଉଛି ଯାହା ବର୍ତ୍ତମାନ ସାଂସଦ କହିଦେଇକି ଗଲେ, ଏ ଯେଉଁ ବିଧାୟକ ସାଂସଦମାନଙ୍କର ବା ମନ୍ତ୍ରୀମାନଙ୍କର ବୈଠକ ନିଆଯିବ ଏବଂ ଓଡ଼ିଶାର କ'ଣ ରହିଛି ରିପୋର୍ଟ, ତେଣୁ ଏ ନିଜେ ଏଠି ସାର୍ଟିଫିକେଟ୍ ଦେଇଦେଲେ ଯେ ମୋହନ ମାଝୀ ସରକାରଙ୍କର ଷ୍ଟ୍ରାଇକ୍ ରେଟ୍ 99%। କିନ୍ତୁ ମୋଦିଙ୍କ ପାଖରେ କ'ଣ ରହିଛି, ଏ ବିଧାୟକମାନେ କ'ଣ କହିବେ, ସାଂସଦମାନେ କ'ଣ କହିବେ, ମନ୍ତ୍ରୀଗଣ କ'ଣ କହିବେ ଏବଂ କାହାର ପରଫର୍ମାନ୍ସ କ'ଣ ରହିଛି ଏବଂ କେମିତି କାମ କରାଯିବ, କେମିତି ଗ୍ରୋ କରିବ ପଲିଟିକାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି କିଭଳି ଆହୁରି ଲୋକାଭିମୁଖୀ ହୋଇପାରିବ। କାରଣ ଯଦି ଆମେ ଟିକେ ଆନାଲିସିସ୍ କରିବା ଯେ ଭୋଟ ପ୍ରତିଶତ ହିସାବରେ ବିଜେଡ଼ି ଅଧିକ ଭୋଟ ପ୍ରତିଶତ ପାଇଛି, କିନ୍ତୁ ସଂଖ୍ୟା ତୁଳନାରେ ଏମ୍ଏଲ୍ଏ କମିଯାଇଛି। କିନ୍ତୁ ଭୋଟ ପରସେଣ୍ଟେଜ କମ୍ ପାଇଛି ଭାରତୀୟ ଜନତା ପାର୍ଟି, ସଂଖ୍ୟା ବଢ଼ିଛି, କିନ୍ତୁ ସରକାର କରିଛି ଭାରତୀୟ ଜନତା ପାର୍ଟି। ତେଣୁ ବିଜେଡ଼ିର ସଂଗଠନ ମଧ୍ୟ ସାରା ରାଜ୍ୟରେ ରହିଛି ଏବଂ ଯଦି ଆମେ କହିପାରିବା ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଦୃଷ୍ଟିକୋଣରୁ ଏପଟେ ସରକାରକୁ ପଳାଇ ଆସିଛି ଭାରତୀୟ ଜନତା ପାର୍ଟି। ତେଣୁ ଆଉ କ'ଣ କଲେ ଭାରତୀୟ ଜନତା ପାର୍ଟି ପଞ୍ଚାୟତକୁ ଦଖଲ କରିବ ଏବଂ ପୌରକୁ ଦଖଲ କରିବ, ଆହୁରି କ୍ରିୟାଶୀଳ ହେବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ହେବ ଦଳୀୟ କାର୍ଯ୍ୟାଳୟରେ। କାରଣ ନୂଆ କରିକିରି ଆସ୍ଥାଭାଜନ ହୋଇଛି ବିଜେପି ସରକାର 2024 ନିର୍ବାଚନରେ ଏବଂ ଜୁନରେ ସରକାରକୁ ଆସିଛି, ସରକାର ଗଠନ ହୋଇଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ତେଣୁ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆହୁରି ଅଧିକ କ୍ରିୟାଶୀଳ ହେବ, ବ୍ୟାପକ ହେବ, ଛାତ୍ର, ଯୁବ, ମହିଳା, କୃଷକ ସେଲ୍, ମାଇନରିଟି ସେଲ୍ ଅଧିକ କ୍ରିୟାଶୀଳ ହେବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବା ନେଇ ମଧ୍ୟ ନିଜେ ଜୁଏଲ ଓରାମ ସୂଚନା ଦେଲେ ଏବଂ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ପ୍ରଦୀପ ପୁରୋହିତ ଯେ ବରଗଡ଼ ସାଂସଦ। କିନ୍ତୁ ଯଦି ଆମେ ସରକାରୀ ପାର୍ଟକୁ ଦେଖିବା ବେବୁ, ଯେହେତୁ ଆମେ ବାରମ୍ବାର ଆଲୋଚନା କରିଛେ ଦେଶର ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା, ବାହ୍ୟ ସୁରକ୍ଷା, ଏପଟେ ନକ୍ସଲାଇଟ୍, ସେପଟେ ଏଆଇ, ଅନ୍ୟପଟେ ସାଇବର ଫ୍ରଡ୍। ତେଣୁ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି ଯେଉଁମାନେ ବ୍ୟବହାର କରୁଛନ୍ତି। ତେଣୁ ପୋଲିସ ଚୋର ମଧ୍ୟ ବହୁତ ଚାଲାକ ହୋଇ ମଧ୍ୟ ସେ ମଧ୍ୟ ବହୁ ପ୍ରକାର କାଣ୍ଡ ଘଟାଉଛି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ କିଭଳି ଭାବରେ ମୁକାବିଲା କରିହେବ, କିଭଳି ସେମାନଙ୍କୁ ଦମନ କରିହେବ, କିଭଳି ଭାବରେ ଆମ ପାଖରେ ନୂଆ ଟେକ୍ନୋଲୋଜିକି ଆମେ ୟୁଜ୍ କରିପାରିବା, ଦେଶୀୟ ଜ୍ଞାନ କୌଶଳ କେମିତି ବ୍ୟବହାର ହୋଇପାରିବ, ପୋଲିସ କିଭଳି ଅଧିକ କ୍ରିୟାଶୀଳ ହୋଇପାରିବ, ଆଡ଼ଭାନ୍ସ ହୋଇପାରିବ ଏବଂ ନୂଆ ଟେକ୍ନୋଲୋଜିକି ୟୁଜ୍ କରିକି ପୋଲିସ କିଭଳି ଅଧିକ ବ୍ୟାପକ ଭାବରେ ଅଗ୍ରଗତି କରିପାରିବ ବିଭିନ୍ନ ଅପରାଧକୁ ଧରିବାରେ। ତେଣୁ ରାଜ୍ୟ ଭିତରେ ସମନ୍ୱୟ ରହିବା ଉଚିତ, ଆନ୍ତରାଜ୍ୟ ଲିଙ୍କ ଭଲ ରହିବା ଉଚିତ, କାରଣ ଆନ୍ତରାଜ୍ୟ ଡକାୟତ ଛିନତାଠୁ ଆରମ୍ଭ କରି ସବୁ ପ୍ରକାର ଘଟଣା ଘଟୁଛି। ଆତଙ୍କବାଦୀମାନେ କିଭଳି ଭାବରେ ଏଣ୍ଟ୍ରି ନ କରିବେ ଏବଂ ଆମର ଯେଉଁ ନିରୋଧୀ ସ୍କ୍ୱାଡ୍ ରହିଛି, ଏଟିଏସ୍ ଏବଂ ଗୁଇନ୍ଦା, ଇଏ କିଭଳି ଭାବରେ ଅଧିକରୁ ଅଧିକ କ୍ରିୟାଶୀଳ ହୋଇପାରିବେ। ତେଣୁ ଇଏ ସବୁଯାକ ନିର୍ଭର କରୁଛି ଡିଜିପି ମାନଙ୍କ ଉପରେ, ସେମାନଙ୍କର କାର୍ଯ୍ୟକ୍ରମ, କାର୍ଯ୍ୟକଳାପ ଏବଂ ସେମାନଙ୍କର ନିଷ୍ଠା ଏବଂ ସେମାନଙ୍କର ଦାୟିତ୍ୱ, ଏ ସବୁ କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି ବା ଏସବୁ କାର୍ଯ୍ୟକ୍ରମ ନିର୍ଭର କରୁଛି ଡିଜି ମାନଙ୍କର କାର୍ଯ୍ୟକ୍ରମ ଉପରେ। ତେଣୁ ଏହାକୁ କିଭଳି ଭାବରେ ଅଧିକ ବ୍ୟାପକ କରାଯାଇ ଦେଶର ସୁରକ୍ଷାକୁ ଏବଂ ଅପରାଧିକ କାର୍ଯ୍ୟକଳାପକୁ, ନକ୍ସଲାଇଟକୁ ଏବଂ ଏପଟେ ବାହ୍ୟ ସୁରକ୍ଷା, ଆନ୍ତଃ ସୁରକ୍ଷା ଏସବୁକୁ ଦମନ କରିହେବ, ଦେଖିହେବ ଏବଂ ଯଦି କୌଣସି ବାହ୍ୟ ଶତ୍ରୁ ଥାଏ ତାକୁ ଦମନ କରିହେବ, ତାପରେ ବିଶେଷ ଭାବରେ ଫୋକସ୍ କରାଯିବ। ଇଏ ରହୁଛି ସରକାରୀ କାର୍ଯ୍ୟକ୍ରମ। ତେଣୁ ଡିଜିଆଇଜି ସମ୍ମିଳନୀ ତାର ଗୋଟେ ଗୁରୁତ୍ୱ ବହନ କରୁଛି।
ବିଲକୁଲ ସରକାରୀ କାର୍ଯ୍ୟକ୍ରମ ତ ରହିଛି, ଏହା ବାଦ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯେତେବେଳେ ଦଳୀୟ କଥା କୁହାଯାଏ ବା ଭାରତୀୟ ଜନତା ପାର୍ଟିର ସଂଗଠନ କଥା କୁହାଯାଏ, ସେ ସମୟରେ ଅମିତ ଶାହଙ୍କ ନାଁକୁ କେବେ ମଧ୍ୟ ବାଦ ଦିଆଯାଇପାରିବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିରେ ବା ରାଜ୍ୟ ବା ଦେଶର ରାଜନୀତିରେ ସର୍ବଦା ଅମିତ ଶାହଙ୍କୁ ଚାଣକ୍ୟ ଭାବରେ ବିବେଚନା କରାଯାଏ। କାରଣ ଯେଉଁ ସମୟରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି ବା ଲଗାତାର ଭାବରେ ତା ପଛରେ ଅମିତ ଶାହଙ୍କର ବଳିଷ୍ଠ ଭୂମିକା ରହିଛି, ବଳିଷ୍ଠ କାର୍ଯ୍ୟ ରହିଛି। ତେଣୁ ସଂଗଠନକୁ ଅତି ନିକଟରୁ ଦେଖୁଥିବା ଜଣେ ମଣିଷ, ସଂଗଠନକୁ ଅତି ପାଖରୁ ବୁଝୁଥିବା ଜଣେ ନେତା ଏବଂ ସଂଗଠନକୁ ନେଇ ଚାଲୁଥିବା ଜଣେ ନେତା ହେଉଛନ୍ତି ଅମିତ ଶାହ। ଏବଂ ଅମିତ ଶାହ ଯେତେବେଳେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ତ ଯୋଗ ଦେବେ, ଏହା ବାଦ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ସେ ଦୃଷ୍ଟିକୋଣରୁ ମଧ୍ୟ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଉପସ୍ଥିତ ରହିବା, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା କରିବା ସମସ୍ତଙ୍କର ନଜରରେ ରହିବ। କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେବ, କେଉଁ ସବୁ ବିଷୟରେ ଗୁରୁତ୍ୱ ଦେଇପାରନ୍ତି, ତାକୁ ନେଇ ଅନେକ ଚର୍ଚ୍ଚା। ଏବଂ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ରାଜ୍ୟରେ ଶାସନକୁ ଆସିଲା, ଗୋଟେ ଅପ୍ରତ୍ୟାଶିତ କୁହାଯାଇପାରେ ବା ଅସମ୍ଭବ ଥିଲା ଯାହା ବା କେବେ ସମ୍ଭବ ମନେ ହେଉନଥିଲା, ତାହା ଭାରତୀୟ ଜନତା ପାର୍ଟି କରି ଦେଖେଇଲା। କାରଣ 24 ବର୍ଷର ନିରବଚ୍ଛିନ୍ନ ଶାସନ ଉପରେ ପୂର୍ଣ୍ଣଚ୍ଛେଦ ପକାଇଲା ଭାରତୀୟ ଜନତା ପାର୍ଟି, ଲୋକଙ୍କ ସମର୍ଥନ ବଳରେ ରାଜ୍ୟରେ ଶାସନ କରୁଛି ଏବଂ ଏହାରି ଭିତରେ ଇସ୍ତେହାରରେ ଯେଉଁ ସବୁ କଥା କହିଥିଲା ବା ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ସେ ପ୍ରତିଶ୍ରୁତି ମଧ୍ୟ ଗୋଟିଏ ପରେ ଗୋଟିଏ ପୂରଣ ହେବାରେ ଲାଗୁଛି। ତେଣୁ ଆଜି ଅମିତ ଶାହ ନିଶ୍ଚୟ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ। ଆଗାମୀ ସମୟରେ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଖସଡ଼ା କ'ଣ ଅଛି ବା ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ଆସିଛି କିଛି ସମୟ ତଳେ ଆମର ହସ୍ତଗତ ହୋଇଛି। ଆଜିର କାର୍ଯ୍ୟକ୍ରମ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଏନ୍ଏସ୍ଏ, ବରିଷ୍ଠ ଅଧିକାରୀ ବା ବରିଷ୍ଠ ନେତା ସବୁ ଆଜି ଗୋଟିଏ ଜାଗାରେ ଉପସ୍ଥିତ ରହିବା ଅନେକ କିଛି ବାର୍ତ୍ତା ମଧ୍ୟ ଦେଉଛି ଏବଂ ସଂଯୋଗ କୁହାଯାଇପାରେ। କ'ଣ କହୁଛନ୍ତି ରାଜ୍ୟ ରାଜସ୍ୱ